ରିମଝିମ୍ ପ୍ରେମ ତୋର ଭିଜେ, ଚିକମିକ କରିଦେଲା ସଜେଇ, ନିଆଁରେ ମୁଁ ଦେଲି ଭିଜେଇ।
ଭଲ ଲାଗେ।
ହ୍ୟୁମାନ ସାର୍, ହ୍ୟୁମାନ ଭାଇ ସାର୍ଙ୍କୁ ଡାକେ ମୁଁ। ହ୍ୟୁମାନ ଭାଇଙ୍କ ସହିତ ବହୁତ ସାରା ଗୀତ ଗାଇଛି ମୁଁ, ତିନି ଚାରିଟା ଗୀତ ଗାଇଛି।
ଆଜ୍ଞା। ଆଜ୍ଞା।
ଫର୍ଷ୍ଟ ଗୀତ ମୁଁ ଗାଇଥିଲି ଗୁଡଲି ସାର୍ଙ୍କ କମ୍ପୋଜିସନ୍ ଥିଲା ଆଉ ବହୁତ ସୁନ୍ଦର ଗୀତଟେ ହେଇଥିଲା। ଏବେ ବି ବିଶ୍ୱାସ ହେଉନି କି ହ୍ୟୁମାନ ଭାଇ ଆଉ ଆମ ସହିତ ନାହାନ୍ତି। ବହୁତ ଦୁଃଖ ଲାଗୁଛି, କାରଣ ଓଡ଼ିଶାର ଗୋଟେ ବହୁତ ମାନେ ରିନାଉଣ୍ଡ ସିଙ୍ଗର କହିଲେ ହେବ, ଓଡ଼ିଶାର ମାନେ ଲେଜେଣ୍ଡ ଗୋଟେ କହିଲେ ଚଳିବ, ସେ ନାହାନ୍ତି, ମାନେ ବହୁତ ଦୁଃଖ ଲାଗୁଛି।
ଆଜ୍ଞା। ଆଜ୍ଞା।
ହ୍ୟୁମାନ ଭାଇ ବହୁତ ବଢ଼ିଆ ଗାଇଡ଼ କରିଥିଲେ ଯେତେବେଳେ ମୁଁ ତାଙ୍କ ସହିତ ଫର୍ଷ୍ଟ ରେକର୍ଡ଼ କରିଥିଲି, ଆଉ ତାଙ୍କ ମେଲ୍ ଭର୍ଜନ ସରିବା ପରେ ମୋ ଫିମେଲ୍ ଭର୍ଜନ ଗାଇଲା ବେଳେ ବହୁତ କିଛି ଗାଇଡ଼ କରିଥିଲେ, ବହୁତ କିଛି ନୂଆ ଜିନିଷ ଶିଖିବାକୁ କହିଥିଲେ କି ଏଇ ଜାଗାରେ ଏମିତି ହୁଏ।
କୋଉ ଗୀତଟି ମ୍ୟାଡ଼ାମ୍ ଆପଣ ଗାଇଥିଲେ, ଗୋଟେ ଭୁଲ ହେଇଥିଲା ସେ କହିଥିଲେ?
ରିମଝିମ୍ ପ୍ରେମ ତୋର ଭିଜେ, ଚିକମିକ କରିଦେଲା ସଜେଇ, ନିଆଁରେ ମୁଁ ଦେଲି ଭିଜେଇ। ଏଇ ଗୀତଟି ଥିଲା, ଏଇଟା ହ୍ୟୁମାନ ଭାଇଙ୍କ ସହିତ ମୁଁ ଗାଇଥିଲି, ଗୁଡଲି ସାର୍ଙ୍କ କମ୍ପୋଜିସନ୍ ଥିଲା।
ଆଜ୍ଞା।
ବହୁତ ବଢ଼ିଆ ଗୀତଟେ ହେଇଥିଲା ଆଣ୍ଡ ହ୍ୟୁମାନ ଭାଇ ବି ବହୁତ ସପୋର୍ଟ କରିଥିଲେ ଗୀତରେ ଗାଇବା, କାରଣ ଯେହେତୁ ମୋର ଫର୍ଷ୍ଟ ଟାଇମ୍ ଥିଲା ତାଙ୍କ ସହିତ, ତ ବହୁତ ଭଲ ଲାଗିଥିଲା ଗାଇକି। ଆଉ ଏବେ ବିଶ୍ୱାସ ବି ହେଉନି।
ମାନେ ଯେମିତି ଏତେ ବଡ଼ ସିଙ୍ଗର ଯିଏକି 10,000ରୁ ଅଧିକ ଗୀତ ଗାଇ ସାରିଲେଣି, ଗୋଟେ ଭୟ ଟିକେ ଫିୟରନେସ୍ ତାଙ୍କ ସେ ଭିତରେ ଫିଲ୍ ହେଉଥିଲା ନା ସେ ପୁରା ବହୁତ ମିଶୁଥିଲେ?
ଷ୍ଟାର୍ଟିଂରେ ଗଲାବେଳକୁ ମୁଁ ଟିକେ ନର୍ଭସ୍ ଥିଲି କି କେମିତି ଗାଇବି, କ'ଣ କରିବି, ବଟ୍ ଯେମିତି ତାଙ୍କର ଭର୍ଜନ ସେ ଗାଇ ସାରିଲେ ମେଲ୍ ଭର୍ଜନଟା ଆଣ୍ଡ ମୁଁ ଗାଇବାକୁ ଲାଗିଲି, ସେ ବହୁତ ଏନକରେଜ୍ କରିଥିଲେ ମୋତେ କି ଭଲ ହେବ।
ଆଜ୍ଞା। ଆଜ୍ଞା।
ତାପରେ ମୋତେ କନଫିଡେନ୍ସ ଆସିଥିଲା ଆଣ୍ଡ ତାପରେ ମୁଁ ଗାଇଥିଲି ଆଉ ବହୁତ ଭଲ, ବହୁତ ଆପ୍ରିସିଏଟ୍ ବି କରିଥିଲେ। ମାନେ ଏମିତି ଫିଲ୍ ହେଇନଥିଲା କି ସେ ଗୋଟେ ଏଡ଼େ ବଡ଼ ସିଙ୍ଗର ଆଉ ବହୁତ।
ଆଜ୍ଞା। ବହୁତ ମିଳାପି, ଭଲ ବ୍ୟବହାର କେମିତି ତାଙ୍କର?
ବହୁତ ଜେନେରସ୍, ବହୁତ କାଇଣ୍ଡ, ମାନେ ବହୁତ ସ୍ନେହୀ।
ଆଜ୍ଞା।
ତାଙ୍କ କଥାବାର୍ତ୍ତାରୁ ବିଲକୁଲ ଲାଗେନି କି ସେମାନେ ଏତେ ବଡ଼, ଏତେ ନାମ ଦାମ କମେଇଛନ୍ତି।
ଆଜ୍ଞା।
ବହୁତ ବହୁତ ହି ଭଲ ଲାଗେ। ଏଇଟା ଭଗବାନଙ୍କ ଆଶୀର୍ବାଦ ବି, ତାଙ୍କ ମେହନତ ବି। ସେ ବହୁତ, ମୁଁ ହ୍ୟୁମାନ ଭାଇଙ୍କୁ ଯେତେବେଳେ ସେ ରିଆଲିଟି ଶୋରେ ଥିଲେ ସେବେଠୁ ଫଲୋ କରି ଆସୁଛି।
ଆଜ୍ଞା।
ବହୁତ ମେହନତ କରିଛନ୍ତି ଏବଂ ବହୁତ ସାରା ଗୀତ ସେ ନିଜେ ନିଜ ଭେରିଏସନ୍ସ ପକେଇକି ଗୀତ ଗୁଡ଼ାକ କରିଛନ୍ତି, ଯେଉଁଥିପାଇଁ ଆଜି 10,000ରୁ ଉର୍ଦ୍ଧ୍ୱ ଗୀତ ସେ ଗାଇଛନ୍ତି।
ଆଜ୍ଞା।
ଏବଂ ଏଇଟା ଭଗବାନଙ୍କ ଆଶୀର୍ବାଦ ଆଉ ତାଙ୍କ ମେହନତ ବି କି ସିଏ ଆଜି ଏଇ ମଞ୍ଚ, ଏଇ ମାନେ ଓଡ଼ିଶାରେ ଏତେ ନାଁ କମେଇଛନ୍ତି।
ଆଜ୍ଞା।
ତାଙ୍କୁ ହରେଇକି ଓଭିୟସଲି ପୁରା ଓଡ଼ିଶାବାସୀ ଏବେ ବହୁତ ଦୁଃଖିତ।